ବିଧାନସଭା ନିର୍ବାଚନରେ ବିଜେଡି ଧୂଳି ଚାଟିଲା। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ଜାଲ ବିଛାଇଲାଣି। ହେଲେ ନବୀନଙ୍କ ନିଦ୍ରା ଭାଙ୍ଗୁନି। ନେତାଙ୍କ ଧୈର୍ଯ୍ୟର ବନ୍ଧବାଡ଼ ଭାଙ୍ଗିବାକୁ ବସିଛି। କ'ଣ ବିଜେଡି ରାଜ୍ୟରେ ସବୁଦିନ ପାଇଁ ମଉଳିଯିବ? କ'ଣ ବିଜେଡି ଆଉ ଅଣ୍ଟା ସଳଖି ଦଳକୁ ସୁଦୃଢ଼ କରିପାରିବ ନାହିଁ? ଗୋଟିଏ ପାଦ ଆଗକୁ ବାହାରିଲେ ଦୁଇ ପାଦ ପଛେଇ ଯାଉଛି ବିଜେଡି। ଦୁଇ ଚାରୋଟି ନେତା ଦଳ ସପକ୍ଷରେ ହୋହାଲ୍ଲା କରୁଥିବା ବେଳେ ବାକି ସମସ୍ତେ ନୀରବ ଅଛନ୍ତି। ନେତାଙ୍କ ପଛରେ ରହି କିଏ କରିବ ନେତାଙ୍କୁ ଉତ୍ସାହିତ? ଦଳ ସୁପ୍ରିମୋ କେବେ ଅଣ୍ଟା ଭିଡ଼ି କରିବେ ଜିଲ୍ଲା ଭ୍ରମଣ? ନେତା ନବୀନଙ୍କୁ ଅପେକ୍ଷା କରିଥିବା ବେଳେ ନବୀନଙ୍କ ଜିଲ୍ଲା ବୁଲି ପୁଣି ବଳ ଗୋଟାଇବାକୁ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଲା। ନେତାଙ୍କ ମନୋବଳ ବି ବୃଦ୍ଧି ହେଲା। ପୁଣି ସବୁ ଠିକ୍ ହୋଇଯିବ, ଦଳକୁ ଭଲ ପାଉଥିବା ନେତା ଭାବିଥିଲେ। ହେଲେ ସବୁ ଠିକ୍ ହେବ କ'ଣ? ନବୀନଙ୍କ ନିଦ୍ରା ଭାଙ୍ଗିଲାନି କି ଜିଲ୍ଲା ଭ୍ରମଣ ବି ହେଲାନି। ଏବେ ନେତାଙ୍କ ମନୋବଳ ଦିନକୁ ଦିନ କମି କମି ଯାଉଛି। ଦଳର ଭବିଷ୍ୟତକୁ ନେଇ ଆଶା ଆଶଙ୍କାରେ ଥିବା ନେତା ଏବେ ଦଳ ଡିଆଁ ମାରିବାକୁ ଅଣ୍ଟା ଭିଡୁଛନ୍ତି। ନିକଟରେ ତ ମନମୋହନଙ୍କ ବୟାନ ରାଜ୍ୟ ରାଜନୀତିରେ ଝଡ଼ ଆଣିଥିଲା। ମନମୋହନ କହିଥିଲେ, ବିଜେଡିର ଅନେକ ନେତା ଏବେ ବିଜେପି ଲିଙ୍କରେ ଅଛନ୍ତି। ଆଉ ଏପଟେ ପରାଜୟ ପରଠାରୁ ନେତାଙ୍କ ଦଳଡିଆଁକୁ ଲକ୍ଷ୍ୟ କଲେ ଲାଗୁଛି ବିଜେଡିରୁ ପୋଛି ହୋଇଯିବେ ନେତା। ଦଳ ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଥିବା ବେଳେ କାହିଁକି ନୀରବ ନବୀନ ପଟ୍ଟନାୟକ? ମୋଦି ଦିଲ୍ଲୀରୁ ଆସି ଓଡ଼ିଶା ଅନେକ ଥର ବୁଲିଗଲେଣି, ହେଲେ ନବୀନ ଓଡ଼ିଶାରେ ରହିବି କାହିଁକି ପାରୁନାହାନ୍ତି? ବୟସ ସାଥ ଦେଉନି ନା ଭିତରେ ଆଉ କିଛି ରହସ୍ୟ ରହିଛି? କୁହାଯାଉଥିଲା କି ନଭେମ୍ବରରେ ବ୍ଲକ ସ୍ଥଳକୁ ଯାଇ କର୍ମୀଙ୍କୁ ଭେଟି ସଂଗଠନ ସଜାଡ଼ିବେ ନବୀନ। ହେଲେ ନଭେମ୍ବର ସରିଲାଣି, କିନ୍ତୁ ନବୀନଙ୍କ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇପାରିଲା ନାହିଁ, ଯେଉଁଥିପାଇଁ ଏବେ ଆଶା ଆଶଙ୍କାରେ ଦଳୀୟ କର୍ମୀ। ହେଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ଜଣେ ପରେ ଜଣେ ବିଜେଡି ନେତା ବୟାନ ଦେଇ କର୍ମୀଙ୍କୁ ଦେଖାଉଛନ୍ତି ରଙ୍ଗୀନ ସ୍ୱପ୍ନ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ, ବିଜେଡି ନେତା ମୁନ୍ନା ଖାନ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ପରେ ପୂର୍ବତନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ହେଲେ ଏପର୍ଯ୍ୟନ୍ତ ରାଜ୍ୟରେ ଏକ ନମ୍ବର ଦଳ ଗଢ଼ିପାରୁନି ନିଜ ରାଜ୍ୟ କମିଟି। ଧର୍ମକୁ ଆଖିଠାର ପରି କିଛି ଅପାରଗ ନେତାଙ୍କୁ ନେଇ ଗଢ଼ାଯାଇଛି ଅପାରଗ କମିଟି। ଆଉ ସେଇମାନଙ୍କ ପାଇଁ ବାରମ୍ବାର ଭାଣ୍ଡିଆ ହେଉଛନ୍ତି ନବୀନ ବାବୁ। ତେବେ ଆଗକୁ କ'ଣ ହେବ, ତାହା କେବଳ ସମୟ କହିବ।